ସାଇ ଏବେ ଜଷ୍ଟ ଉଠିଲେ, ଟ୍ୟୁସନ୍ ଯିବେ। ସାଇଙ୍କ ସାଙ୍ଗ ବାବା ପାଟା କିଏ? ତମ ସାଙ୍ଗ? ପ୍ରାୟତଃ ସିଝି ଆସିଲାଣି। ମକା ବି ହେଇଯାଇଥିବ, କଲର୍ ତ ପୁରା ୟେଲୋ ୟେଲୋ। ଫ୍ରେଣ୍ଡସ୍, ନମସ୍କାର, welcome to my YouTube channel Ganesh Sonali. ତ ଚାଲନ୍ତୁ ଆଜିର ଫେଷ୍ଟିଭାଲକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହା ମଧ୍ୟରେ କି ଆମ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ଦେଖିବା, ମୁଁ ମକା ବସେଇଛି ତ, ଆଉ ଏମିତି ବି ମୁଁ ଅରୁଆ ଚାଉଳ ଆଜି ନେଇକି ଆସିଛି, କାହିଁକିନା ଆଜି ଟିକେ ଅରୁଆ ରୋଷେଇ ହେବ, କାହିଁକିନା ଆଜି ବିନା ପିଆଜ ରସୁଣ, ଆଉ ଏମିତିରେ ବି ସଂକ୍ରାନ୍ତି ଅଛି, ଆଉ ବିଶ୍ୱକର୍ମା ପୂଜା ବି, ତ ସେଇଥିପାଇଁ। ଆଉ ଏମିତି ବି ପରିବା ବି ନେଇକି ଆସିଛି, ଡାଲମା ହେବ ବି। ଆଜି ଉଠିବନି।
ଭସା କେବେ କରିବ ବୋଲି ପଚାରିବ।
ଭସାଣି?
ହଁ।
କେତେବେଳେ କରିବେ?
କେଜାଣି, କାଲି, ଆଜି, ପରଦିନ, ଅପରଦିନ।
କ'ଣ ଆଜି ହବନି କି?
ହବ, ଜେଜେମା କହୁଛି ଆଜି କର, ମୟା ବୁଢୀ ବି କହୁଛି ଆଜି।
ଏଇଠି ତ ଭାତ, ଅରୁଆ ଭାତ, ଆଉ ଏଇଠି ଡାଲି ବସେଇଛି, ଡାଲମା ସରି। ତ ହାଇ ଗାଇସ୍, ତ ମୋ ପାଖରେ ବି ଫୋନ୍ ଏବେ ନଥିଲା, ମାନେ ଦିନ ଯାକ ଜମା ବି ମୋ ପାଖରେ ଫୋନ୍ ନଥିଲା, କାହିଁକିନା ସାଇଙ୍କ ବାବା ଫୋନ୍ ନେଇକି ଯାଇଥିଲେ ବାହାରକୁ, ତାଙ୍କର ଦରକାର ଥିଲା। କାହିଁ ତାଙ୍କ ପାଖରେ ବି ଏବେ ଫୋନ୍ ନାହିଁ, କାହିଁକିନା ତାଙ୍କ ଫୋନ୍ଟା ଟିକେ ଖରାପ ହେଇଯାଇଛି। ତ ସେଇଥିପାଇଁ ଗୋଟେ ଫୋନ୍ ହିଁ ଆଡ଼ଜଷ୍ଟ କରୁଛୁ, ସେ ଆଣିବେ, ଆଣିଲା ପର୍ଯ୍ୟନ୍ତ ଟିକେ ଆଡ଼ଜଷ୍ଟ କରୁଛୁ। ତ ସେଇଥିପାଇଁ ସେଦିନ ଯାକ ଫୋନ୍ ନେଇଥିଲି, ଯାହା ଯାହା ବି ଦ୍ୱିପହରେ ବି କିଛି ବି ମାନେ ଭିଡ଼ିଓ ସୁଟ୍ କରିପାରିନି। ଆଉ ତ ଏବେ ସାଇ ତ ଟ୍ୟୁସନ୍ ଯାଇଛନ୍ତି, ତ ସାଇକି ଆଣିବାକୁ ଯିବୁ। ତାପରେ ଏମିତିରେ ବି ବାହାରକୁ ଟିକେ ଯିବାର ଅଛି ବି, ତ ଗଲେ ମୁଁ ଆପଣମାନଙ୍କୁ ଦେଖେଇ। ତ ଜଷ୍ଟ ସାଇକି ଆମେ ନେଇକି ଆସିଲି ଏବେ ଟ୍ୟୁସନ୍ରୁ ତ ନେଇକି ଆସିଲି। ସେପଟେ ସାଇକୁ ନେଇକି ଟିକେ ଗୁପଚୁପ୍ ଖାଇବାକୁ ବି ପଳେଇଲୁ। ତ ଆଜିର ମୁଁ ବ୍ଲଗ୍ଟା ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଦେଖାହେବି।